हाय गाइस, मैं आज मेरा घर के पास डालखाई मार्केट पे एक स्टूडेंट के साथ में मिला।
କେତେ ବର୍ଷ ହେଲାଣି ଦୋକାନ କଲେଣି?
उसका एज 5 साल जब था, उसका पिताजी का अभी पिताजी नहीं है और एक भाई है, वो भी अंधा है।
ଏବେ କ'ଣ କରିବୁ? ଫେମସ୍ ଟି? ଦାଦା, ମାନୁ,
और वो सुबह शाम दोनों टाइम दुकान पे बैठता, एक फुटपाथ में एक दुकान बनाया है जिसमें वो सुबह कॉर्न बेचता है, बॉयल करके बेचते हैं और रात को एग आमलेट वगैरह बना के बेचता है।
जेलाइट्स।
और उसका हाथ भी ठीक नहीं है। मैं कल देखा तो उसके साथ बातचीत भी हुआ। उसके साथ बातचीत करने के बाद मुझे लगा कि मैं इसको जेनाइट्स में शेयर करूंगा तो उसको कुछ हेल्प भी मिलेगा। और जो हमारा लक्ष्मी सागर और डालखाई के पास पास में जो भाई और बहन एग और कॉर्न खाने की इंटरेस्टेड है, वो उनके पास आके उनके साथ बात करो और उनसे खाना लेने से वो थोड़ा वो उसका फैमिली थोड़ा चेंजेस होगा, क्योंकि एक घर में बहन भी है और एक माँ भी है।
ପିଆଜ, ଟମାଟୋ ଆଉ କ'ଣ ଅଛି? କାଟା କାଟି କିଏ କରେ? ବାପା କରେ ନା ତୁ ନିଜେ? ହାତ ଏମିତି କ'ଣ ହଉଛି ବାବା?
उसका केयर ये लड़का भी हैंडीकैप है और वो ले रहा है।
ଲୁଣ ଟିକେ ଅଳ୍ପ
प्लीज़ आप लोग हेल्प करो। हम मैं भी मैं बाहर से जो खरीद के अंडा वगैरह खाता था, मैं उधर से खरीद के खा रहा हूँ।
ଆଉ ଘରେ କିଏ କିଏ ଅଛନ୍ତି?
आप लोग भी आके खाने की कोशिश करो। Thank you watching for
ଭାଇ, ଭଉଣୀ, ମା, ଆଉ ବାପା ନାହାନ୍ତି? ହଉ ହଉ। ଏବେ ତମ ହାତ କ'ଣ ଏମିତି ହେଉଛି? ବଳ ନାହିଁ? ମାନେ ତମେ ପାଠ କୋଉ ଯାଏଁ ପଢ଼ିଛ? ସପ୍ତମ, ପଞ୍ଚମ। ଆଉ ଘରେ ଭାଇ କିଏ ଅଛନ୍ତି? ଅନ୍ଧ ଭାଇ ଗୋଟେ ଅନ୍ଧ। ଆଉ ବାପା ଅଛନ୍ତି? ବାପା ନାହାନ୍ତି ନା? ଆଉ ଟିକେ ପିଆଜ ପକେଇଲୁନୁ। ଯାହା କାଟିବା କଥା କାଟୁଛି। ପରିଶ୍ରମ ବହୁତ କରୁଛି ପିଲାଟା। ଏଇଟା ହେଉଛି ୟାର ମା ଡାଳଖାଇ ଅଣ୍ଡା ଆମଲେଟ୍। ଆମର ଏଇ ହାତ ବି ଠିକ୍ସେ କାମ କରୁନି ପୁଅର, ତଥାପି ସିଏ ତାର ସେଇଥିରେ ଆମ ଡାଳଖାଇ ଛକରେ ଇଏ କରିଛି। ସେଥିପାଇଁ ସମସ୍ତେ ଆସିକି ଆ ପାଖରୁ ଖାଆନ୍ତୁ ଟିକେ ଆଉ ଭଲରେ ରହୁ। ସମସ୍ତେ ଆସିଲେ ତୁ ବନେଇ ପାରିବୁ ଟି? ତୋ ପାଖକୁ କିଏ ଆସୁଛନ୍ତି ନା ଆସୁନାହାନ୍ତି? ଆସୁଛନ୍ତି ଲୋକ, କିନ୍ତୁ ଏତେ ଲୋକ ଆସୁନାହାନ୍ତି ଆଉ ନା?
ଆଜ୍ଞା।
ସବୁ ପରିଷ୍କାର ପରିଚ୍ଛନ୍ନ, ବହୁତ କଷ୍ଟରେ ବି କରୁଛି, ପରିଷ୍କାର ପରିଚ୍ଛନ୍ନ କରୁଛି। ବ୍ରେଡ଼୍ ଆମଲେଟ୍ କରୁଛି, ତାପରେ ଅଣ୍ଡା ଆମଲେଟ୍ କରୁଛି, ଅଣ୍ଡା ଭୁଜିଆ କରୁଛି, ସବୁ ପ୍ରକାରର କାମ କରୁଛି। ଚାଲିଛି ତାର।
ଭାଇ।
ପରିଶ୍ରମ କରୁଛି ପିଲାଟା, ଦିନ ରାତି ପରିଶ୍ରମ କରୁଛି ନା?
ହଁ ଭାଇ, ସକାଳୁ କରୁଛି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନା?
ଆଜ୍ଞା।
କେତେ ଟଙ୍କା ବେପାର ହେଉଛି ଡେଲି? 200 300 ବାହାରୁଛି ଆଉ। ଘର କେଉଁଠି?
ନା, ଆମ ଏ ରହୁଛି।
ଏ ହଳଦୀପଡ଼ାରେ? ଓହୋ, ଫେଣ୍ଟି ଦଉନୁ ଟିକେ, ଫେଣ୍ଟି ଦେ ଟିକେ ମାର। ବୋହିଗଲା, ବୋହିଗଲା। ଏଇଟା ଟିକେ ଆଉ ଟିକେ ହଉ। ଆଉ କ'ଣ କ'ଣ କରୁ ତୁ?
ଆଉ ଅଣ୍ଡା, ମକା ସିଝା, ମକା ସିଝା।
ମକା ସିଝା କେତେବେଳେ କୋଉଠି କରୁଛୁ? ଆଁ?
ସକାଳ।
ପ୍ୟାକ୍ କରିଦେବୁ ପୁଅ।
ଆଜ୍ଞା।
ବାସ୍, ହେଇଗଲା। ହଁ, ହେଇଗଲା, ଥାଉ ଥାଉ, ହାଫ୍ ବଏଲ୍। ହଁ, ବନ୍ଦ ହେଲା। ଜରିରେ ପୁରେଇ ଦିଅ। ପତ୍ର ଟିକେ ପକେଇଦେଲେ ଭଲ ହୁଅନ୍ତା ରେ ପୁଅ।
ସସ୍ କଣ?
ନାଇଁ, କିଛି ଦେନା। କେତେ ହେଲା ପୁଅ? ସମସ୍ତେ ଆମ ଲକ୍ଷ୍ମୀସାଗର ଲୋକ ଭାଇମାନେ, ମା ଡାଳଖାଇ, ମା ଡାଳଖାଇ ପୁଅ ଦୋକାନକୁ ଆସନ୍ତୁ, ତାର ଖାଆନ୍ତୁ, ତାର ଟିକେ ହେଲ୍ପ ମିଳୁ। ଗୋଟେ ଭାଇ ଅନ୍ଧ ଅଛି ଆଉ ସିଏ ବି ଟିକେ ହ୍ୟାଣ୍ଡିକ୍ୟାପ୍ ଅଛି, ବାପା ବି ମରିଯାଇଛି। ସେଥିପାଇଁ ଆପଣମାନେ ଆସିକି ତା ପାଖରେ ଟିକେ ଖାଇକି ତାର ମନୋବଳ ଟିକେ ବଢ଼ାନ୍ତୁ। କ'ଣ କହିବୁ ପୁଅ?
ଆଜ୍ଞା, ନାଇଁ।
କିଛି କହ, କିଛି କହ, କହ, ଲୋକ ଶୁଣିକି ଆସିବେ।
ଭାଇ କହିଲେ ମନ ହେଲା।
ହଁ, ଆପଣମାନେ ଟିକେ ଦୟାକରି ମୋ ଭାଇ ପାଖକୁ ଆସନ୍ତୁ। ତ ନାଁଟା କହିଦେ।
ଜିତୁ ଭାଇ।
ଭାଇ,